ଋଷି ବିଶ୍ୱାମିତ୍ର ଗୁରୁ ଦକ୍ଷିଣା ବାବଦକୁ ଶିଷ୍ୟ ଗାଲବଙ୍କୁ ମାଗିଛନ୍ତି 800 ଲକ୍ଷଣଯୁକ୍ତ ଶ୍ୟାମ କର୍ଣ୍ଣ ଅଶ୍ୱ। ଏକଥା ଶୁଣିବା ମାତ୍ରେ ଗାଲବଙ୍କ ମଥା ଘୁରିଗଲା। ଆଜ୍ଞା, କୋଉଠୁ ଆଣିବେ 800 ଲକ୍ଷଣଯୁକ୍ତ ଶ୍ୟାମକର୍ଣ୍ଣ ଘୋଡ଼ା? କିଏ ଦବ ତାଙ୍କୁ? ତେବେ ଗୁରୁ ଚରଣରେ ସତ୍ୟ କରିଛନ୍ତି ଗାଲବ, କ'ଣ କରିବେ ଚିନ୍ତାଗ୍ରସ୍ତ ହେଇପଡ଼ିଲେ। ଠିକ୍ ଏହି ସମୟରେ ବନ୍ଧୁ ପକ୍ଷୀରାଜ ଗରୁଡ଼ ଆସି ପହଞ୍ଚିଗଲେ। ଆଜ୍ଞା, ବନ୍ଧୁ କିଏ ବା? କାହାକୁ ବନ୍ଧୁ କହିବା? ଦବା ନବା ବନ୍ଧୁ ନାଇଁ ଆଜ୍ଞା। ଚାଣକ୍ୟଙ୍କର ଗୋଟେ ଶ୍ଲୋକ ମନେ ପଡୁଛି, ଆପଦେ ବିପଦଶ୍ଚୈବ ଦୁର୍ଭିକ୍ଷେ ସତ୍ୟ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠନ୍ତି ସବାନ୍ଧବା। ଯିଏ ବିପଦ ସମୟରେ ଆପଣଙ୍କ ପାଖରେ ଛିଡ଼ା ହେଇପାରିଲା, ସିଏ ହେଉଛି ପ୍ରକୃତ ବନ୍ଧୁ। ଗରୁଡ଼ କହିଲେ, କ'ଣ ହେଇଛି ବନ୍ଧୁ, କାହିଁକି ଚିନ୍ତାଗ୍ରସ୍ତ, ମନ ଏତେ ବିରସ? ଗାଲବ କହିଲେ, ହେ ମିତ୍ର, ମୁଁ ଗୁରୁ ଶ୍ରୀପଦ ପଙ୍କଜରେ ଦକ୍ଷିଣା ଦେବା ପାଇଁ ବଦ୍ଧ ପରିକର ହେଇଛି ଏବଂ ଗୁରୁ 800 ଶ୍ୟାମକର୍ଣ୍ଣ ଅଶ୍ୱ ଗୁରୁ ଦକ୍ଷିଣା ବାବଦକୁ ମାଗିଛନ୍ତି, କୋଉଠୁ ଆଣିବି ମୁଁ ଏମିତି? ହେ ବନ୍ଧୁ, କ'ଣ କରିବି ମୁଁ? ମୁଁ କ'ଣ ଗୁରୁଙ୍କର ନିକଟରୁ ଋଣମୁକ୍ତ ହେଇପାରିବିନି? ଏ 800 ଶ୍ୟାମକର୍ଣ୍ଣ ଅଶ୍ୱ କ'ଣ ମୁଁ ଯୋଗାଡ଼ କରିପାରିବିନି? କିଏ ଦେବ ମୋତେ ଏତେ ଅଶ୍ୱ? କ'ଣ ଉପାୟ ଅଛି କୁହ ନା। ଗରୁଡ଼ କହିଲେ, ହେ ବନ୍ଧୁ, ଏଇଥିପାଇଁ ଏତେ ଚିନ୍ତା? ମୁଁ ପରା ଅଛି, ମୁଁ ତମ ବନ୍ଧୁ ନା। ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ, ସେଥିପାଇଁ ସିନା ବସନ୍ତ ନିକଟେ ପିକ ହୁଏ ବାକ ଦୁଃଖ।
ସୁଜନେ ପିକ ହୁଏ ବାକ ଦୁଃଖ, ସୁଜନେ ପିକ ହୁଏ ବାକ ଦୁଃଖ।
ଆଜ୍ଞା, କଥାରେ କହନ୍ତିନି, ଦରଦି ଆଗରେ ଦରଦ କହିଲେ ସେ ସିନା ଦରଦ ବୁଝିବ, ଆଉ ବେଦରଦି ଆଗେ ଦରଦ କହିଲେ ସିଏ କି ଦରଦ ବୁଝିବ? ବନ୍ଧୁ ଆଗରେ ନିଜ ମନ କଥାକୁ କହିଦିଅନ୍ତୁ ନା, ନିଶ୍ଚିତ ଭାବରେ ମନ ହାଲକା ହେଇଯିବ। ଗରୁଡ଼ ମହାରାଜ କହିଲେ, ହେ ମିତ୍ର, ମୋ ପୃଷ୍ଠ ଆରୋହଣ କର, ମୁଁ ନେଇଯିବି ତୁମକୁ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଦାନୀ ରାଜାମାନଙ୍କ ନିକଟକୁ, ଯେଉଁମାନେ ଦାନରେ ମହାପୁଣ୍ୟ ଅର୍ଜନ କରିଛନ୍ତି। ଗରୁଡ଼ଙ୍କ ନିଜ ପୃଷ୍ଠରେ ଗାଲବଙ୍କୁ ଧରି ପ୍ରଥମେ ଗରୁଡ଼ ଯାଇ ପହଞ୍ଚିଲେ କୋଉଠି ଆଜ୍ଞା? ମହାନ ଦାନୀ ମହାନ ଧର୍ମାତ୍ମା ରାଜା ଯଯାତିଙ୍କ ନିକଟରେ। ଗାଲବ ଯଯାତିଙ୍କୁ ନିଜର ଅଭିଳାଷ ଜଣାଇଲେ। ଗାଲବଙ୍କ ପାଖରୁ ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ଯଯାତିଙ୍କ ମଥା ଘୁରିଗଲା। କାରଣ ଯଯାତି ଦାନ ଧର୍ମ କରି ଯଜ୍ଞ କରି ସମସ୍ତ ଧନ ସମ୍ପତ୍ତିକୁ ଦେଇ ନିଃସ୍ୱ ହେଇଯାଇଛନ୍ତି, ପାଖରେ ତାଙ୍କର କିଛି ନାହିଁ। କିନ୍ତୁ ଯଯାତି କହିଲେ, ହେ ଗାଲବ, ମୁଁ ତୁମକୁ କେବେ ବି ନିରାଶ କରିବିନି, କାରଣ ତୁମେ ହେଉଛ ମୋର ଅତିଥି। ମୁଁ ନିଃସ୍ୱ କାଙ୍ଗାଳ ହେଲେ ମଧ୍ୟ ନିଶ୍ଚିତ ଭାବରେ ମୁଁ ତୁମ ଆଶା ପୂରଣ କରିବି। ଆମ ଭାଗବତ କୁହନ୍ତିନି କ'ଣ ଆଜ୍ଞା? ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯା ଘରୁ ଅତିଥି ଫେରିଯାଏ ସେ ପ୍ରାଣୀ ପ୍ରେତ ମୁଖରେ ପଡ଼େ। ତେଣୁ ଯଯାତି କହିଲେ, ହେ ଗାଲବ ଋଷି, ମୁଁ ନିଃସ୍ୱ କାଙ୍ଗାଳ ହେଇପାରେ, କିନ୍ତୁ ମୋ ନିକଟରେ ଏକ ଦୁର୍ଲଭ ବସ୍ତୁ ଅଛି। ନା କ'ଣ? ନା ମୋର ଗୋଟିଏ ସୁନ୍ଦରୀ କନ୍ୟା, ନାଁ ହେଉଛି ତାର ମାଧବୀ। ତୁମେ ସେଇ ମାଧବୀକୁ ନିଅ, ମୁଁ ତୁମକୁ ମାଧବୀକୁ ଅର୍ପଣ କରୁଛି। କନ୍ୟା ଦାନ କରି ମୁଁ ଯେଉଁ ମହାପୁଣ୍ୟ ଅର୍ଜନ କରିବି, ସେଥିରେ ମୁଁ ନିଶ୍ଚିତ ଭାବରେ ମୋର ଜନ୍ମ ଜନ୍ମାନ୍ତରର ପାପକ୍ଷୟ ହେବ। ଏବଂ ସେ ସୁନ୍ଦରୀ କନ୍ୟା ମାଧବୀକୁ ତୁମେ ଦାନୀ ରାଜାମାନଙ୍କୁ ଦାନ କରି ନିର୍ଦ୍ଧାରିତ ଅଶ୍ୱପ୍ରାପ୍ତ ହେବ। ଗାଲବ ଋଷି ଯଯାତିଙ୍କ କନ୍ୟା ମାଧବୀଙ୍କୁ ପ୍ରାପ୍ତ ହେଇ ଗରୁଡ଼ ପୃଷ୍ଠ ଆରୋହଣ କରି ଯାଇ ପହଞ୍ଚିଲେ ଅଯୋଧ୍ୟାର ଧର୍ମାତ୍ମା ନରେଶ ହର୍ଯସ୍ୱଙ୍କ ନିକଟରେ। ହର୍ଯସ୍ୱଙ୍କୁ ଯେତେବେଳେ ଇଏ ପ୍ରସ୍ତାବ ଦେଲେ, ହର୍ଯସ୍ୱ ମାଧବୀଙ୍କ ରୂପ ଲାବଣ୍ୟରେ ଏତେ ମୋହିତ ହେଇଗଲେ ଯେ କହିଲେ, ହେ ଗାଲବ ଋଷି, ମୁଁ ତୁମକୁ 800 ଲକ୍ଷଣବନ୍ତ ଶ୍ୟାମକର୍ଣ୍ଣ ଘୋଡ଼ା ଦେଇପାରିବିନି। ମୋ ନିକଟରେ 200 ଘୋଡ଼ା ଅଛନ୍ତି, ସେ 200 ଘୋଡ଼ା ନିଅ, ମାଧବୀଙ୍କୁ ମୋତେ ଅର୍ପଣ କର। ଗାଲବ କହିଲେ, କେମିତି ମ ଆଉ 600 ଘୋଡ଼ା ମୁଁ ପୁଣି କେଉଁଠୁ ଆଣିବି? ହର୍ଯ୍ୟସ୍ୱ କହିଲେ, ଗୋଟେ ସର୍ତ୍ତରେ ମୁଁ ଆପଣଙ୍କୁ ଦେବି 200 ଘୋଡ଼ା। କ'ଣ ନା, ମାଧବୀଙ୍କୁ ମୁଁ ବିବାହ କରିବି, ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତ ହେଲା ପରେ ମାଧବୀଙ୍କୁ ମୁଁ ପୁନଶ୍ଚ ତୁମକୁ ପ୍ରତ୍ୟର୍ପଣ କରିଦେବି। କ'ଣ କଲେ ରାଜା ହର୍ଯ୍ୟସ୍ୱ?